ଓସିଏ ନିର୍ବାଚନ ଲାଗି ଆରମ୍ଭ ହୋଇଛି କାଉଣ୍ଟଡାଉନ। ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇସାରିଛନ୍ତି। ଏଥର ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ବିରୋଧୀ ଶିବିର ବି ଅଣ୍ଟା ଭିଡ଼ିଛି। ବିରୋଧୀ କହିଛନ୍ତି, ଏଥର ସିଲେକ୍ସନ ନୁହେଁ, ଇଲେକ୍ସନ ଜରିଆରେ ହେବ ସମ୍ପାଦକ ଚୟନ।
ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର କର୍ମକର୍ତ୍ତା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ରାଜନୀତି। ନିର୍ବାଚନ ଅଧିକାରୀ ଏମ୍ଏଲ୍ ମଜୁମଦାରଙ୍କ ନିଯୁକ୍ତି ପରେ ବେଶ୍ ସରଗରମ ହୋଇଛି କ୍ରିକେଟ ରାଜନୀତି। ଏପର୍ଯ୍ୟନ୍ତ କିଏ କେଉଁ ପଦ ପାଇଁ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିଲେ ବି ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଓସିଏ ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏଥିସହ ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପ ପକ୍ଷରୁ ସମସ୍ତ 5ଟି ପଦ ପାଇଁ ପ୍ରାର୍ଥୀ ଦିଆଯିବା କଥା ମଧ୍ୟ ସ୍ପଷ୍ଟ ହୋଇଛି।
ଯେଉଁ ଗୋଷ୍ଠୀ ଆପଣମାନେ କହୁଛନ୍ତି, ଯେଉଁ ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀ, କିନ୍ତୁ ମୁଁ ପର୍ସନାଲି ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଯଦି ସେମାନେ ମୋତେ ଟ୍ରଷ୍ଟ କରନ୍ତି ଯେ ନାଇଁ, ଇଏ ପରଫେକ୍ଟ କ୍ୟାଣ୍ଡିଡେଟ୍, ଆକୁ ଆମେ ସେକ୍ରେଟାରୀ କଲେ କ୍ରିକେଟକୁ ଆଗକୁ ନେଇକି ଯାଇପାରିବ, ତ ମୁଁ ତାଙ୍କ କଥା ନିଶ୍ଚିତ ଗ୍ରହଣ କରିବି।
ଆଶୀର୍ବାଦ କ୍ୟାମ୍ପର ମୁକାବିଲା ପାଇଁ ବିରୋଧୀ ବି ପ୍ରସ୍ତୁତ। ରାଜ୍ୟ କ୍ରିକେଟର ସମସ୍ୟା, ରାଜ୍ୟ ଖେଳାଳିଙ୍କୁ ଆଇପିଏଲ୍ ଓ ଜାତୀୟ ଦଳରେ ସୁଯୋଗ ନ ମିଳିବା ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ବିରୋଧୀ। ଏଣିକି ସିଲେକ୍ସନ ନୁହେଁ ବରଂ ଇଲେକ୍ସନ ହେବ ବୋଲି କହିଛନ୍ତି ସଭାପତି ପଦ ଦୌଡ଼ରେ ଥିବା ୟୁନିୟନ ସ୍ପୋର୍ଟିଂର ସଭାପତି ପ୍ରଦୀପ ଚୌହାନ।
ଯେତେ ଷ୍ଟ୍ରଙ୍ଗ ଖେଳାଳି ଥାଉ ସେଥିରେ କିଛି ଅସୁବିଧା ହେବନି, ଭୋଟରମାନେ ଭୋଟ ଦେବେ। ଏଥିରେ ଷ୍ଟ୍ରଙ୍ଗ ୱିକ୍ ସାଙ୍ଗରେ କିଛି ମ୍ୟାଟର ନାହିଁ। 100% ଇଲେକ୍ସନ୍ ହେବ। 2008ରେ ବି ମୁଁ ଲଢ଼ିଥିଲି, ଇଲେକ୍ସନ୍ ହେଇଥିଲା, ସିଲେକ୍ସନ୍ ହେଇନଥିଲା। ପିଲା ଖେଳୁଛନ୍ତି, ତାଙ୍କର ଫ୍ୟୁଚର କିଛି ହେଉନି, ଏଇଠି ଖେଳୁଛନ୍ତି, ଏଇଠି ସରିଯାଉଛନ୍ତି। ରଣଜୀ ଟ୍ରଫି ଖେଳିଲା ମାନେ ସରିଗଲା। ହିମାଚଳ ପ୍ରଦେଶର 7ଟା ପିଲା ଆଇପିଏଲ୍ ଖେଳୁଛନ୍ତି, ଓଡ଼ିଶାର ଗୋଟେ ପିଲା ଆଇପିଏଲ୍ ଖେଳୁନି।
ଅକ୍ଟୋବର 14 ତାରିଖରେ ବିସିସିଆଇ କର୍ମକର୍ତ୍ତା ନିର୍ବାଚନ ହେବ। ତେଣୁ ସେପ୍ଟେମ୍ବର ସୁଦ୍ଧା ଓସିଏ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲା ବିସିସିଆଇ। ସେପଟେ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେପ୍ଟେମ୍ବର 20 କିମ୍ବା 22ରେ ଓସିଏ ନିର୍ବାଚନ ହେବା ନେଇ ସୂଚନା ମିଳିଛି।
ଓଡ଼ିଶା କ୍ରିକେଟକୁ 16 ବର୍ଷ ଧରି ନିଜ ହାତମୁଠା ରଖିଥିବା ଆଶୀର୍ବାଦ ବେହେରାଙ୍କୁ ଏବେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ବିରୋଧୀ। ତେବେ ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପକୁ କ୍ଷମତାଚ୍ୟୁତ କରିବା ଅର୍ଥ ବାଘ ମୁହଁରୁ ଶିକାର ଛଡ଼ାଇବା। ବିରୋଧୀ ଗୋଷ୍ଠୀ ଏଥିରେ କେତେ ସଫଳ ହେଉଛନ୍ତି ନା ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପ ପୁଣି ଥରେ କ୍ଷମତାସୀନ ହେଉଛି, ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ।